ନମସ୍କାର, ମୁଁ ହେଉଛି ବୁଦ୍ଧଦେବ ସୁନା। ମୋର୍ ଗାଁ ହେଉଛି ବ୍ରାହ୍ମଣୀପାଲି, ଆମର ଥାନା ହେଉଛି ଲରମ୍ଭା, ଜିଲ୍ଲା ବଲାଙ୍ଗୀର। ମୁଇଁ ଦ୍ୱାରିକା ପାର୍ଟିରେ କୃଷ୍ଣ ଅଭିନୟରେ ରୋଲ୍ କରୁଛେଁ। ତାହେଲେ ବର୍ତ୍ତମାନ ଯେନ୍ ରାଧାନକେ ଦୂତି ଯାଏସନ୍, ଆମର ଦୂତି ବି ବାହାରସନ୍, ଯିଏକି ମୋର ମାର୍ଶାଲ ବଢ଼ାମୁଡ଼ା।
ଆଜ୍ଞା ନମସ୍ତେ, ମୋର୍ ନାଁ ହେଉଛି ଆଜ୍ଞା ଅଶୋକ ବରିହା। ମୋର୍ ଗାଁ ହେଉଛି ବରହମୁଡ଼ା ଆଜ୍ଞା, ମୋର୍ ଥାନା ହେଉଛି ପାଟନାଗଡ଼ ଆର୍ ମୋର୍ ଜିଲ୍ଲା ବଲାଙ୍ଗୀର ଆଜ୍ଞା। ଆମର ମ୍ୟାନେଜର ହେଉଛନ୍ ସନ୍ତୋଷ ବାଗ, ତାପରେ ଚଙ୍ଗରିଆର ଆଜ୍ଞା। ଆର୍ ଆଜ୍ଞା ପଦେ ଜାଣା ହଉ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଦ୍ୱାରିକା ପାର୍ଟିର ମ୍ୟାନେଜର ଏବଂ ରାଧା ଭୂମିକାରେ ବି ଅଭିନୟ କରସି। ଆଉ ଏନ୍ତା ଦୁଃଖ ସୁଖରେ ଆମର ପାର୍ଟିଟା ଚାଲିছে। ଆଜି ଥିଲୁ ବାମନଡିହିରେ, ବର୍ଷା ହେବା ଯୋଗୁଁ ଆମର ପ୍ରୋଗ୍ରାମଟା ହେଇ ପାରିଲା। ତ ଆଜି ଫେର୍ ରହିଯାଇଛୁ। ଆଜି ପ୍ରୋଗ୍ରାମ ହେବା, ବର୍ଷା ପାତି ହେଲେ ସୁନିଶ୍ଚିତ ପାଖରେ ଆଖର ଥିଲା ଲୋକମାନେ ଦେଖି ଆସିବେ ଆଉ ପ୍ରୋଗ୍ରାମ ଉପଭୋଗ କରିବେ। ଆଉ ଏଇଟା ଆମର ଅଛନ୍ ସୁବ୍ରତ ବାବୁ, ଆମର ଯିଏକି ବାଣୀ ରୋଲରେ ଅଭିନୟ କରସନ୍।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସୁରତ, ମୋର ଗାଁ ହେଉଛି ଗଡ଼ିଆଜୁ, ଥାନା ହେଉଛି ପାଟନାଗଡ଼, ମୋ ଜିଲ୍ଲା ବଲାଙ୍ଗୀର।
ତ ବାବୁ ବୁଦ୍ଧଦେବ ସୁନା, ପାଖେ ଅଛନ୍ ଆମର ଗଣେଶ ଭାଇ, ଟିକେ ପରିଚୟ ଦଉନ୍ ଭାଇ।
ମୋର୍ ନାଁ ହଉଛେ ଗଣେଶ ନନ୍ଦ। ମୋର୍ ପଞ୍ଚାୟତ ହଉଛେ ନାଗରପାଲି, ମୋର ବଲାଙ୍ଗୀର ହଉଛେ ଜିଲ୍ଲା, ଥାନା ବି ବଲାଙ୍ଗୀର।
ତ ଆମର ଗଣେଶ ଭାଇ ଥିଲେ ମୋର ପୁରୁଣା ବନ୍ଧୁଟେ ଅନ୍। ତ ଆମେ 10-12 ବର୍ଷ ପରେ ଏଇଟା ଭେଟ ପଡ଼ିଛୁ ବୋଧେ। ଆମେ ଦୁର୍ଗା ତାଙ୍କର ଗାଁରେ ପ୍ରୋଗ୍ରାମ ଲାଗି ଝାଉଁ ଯାତ୍ରାରେ ଭେଟ ପଡ଼ିଥିଲୁ। ସେତେବେଳେ ତାଙ୍କର ରାଧା ତ ସେ ମାନେ ନେଇ ଆସିଥିବାର ଯୋଗୁଁ ମୁଇଁ ତାଙ୍କ ସାଙ୍ଗେ ଭେଟ ପଡ଼ିଥିଲି। ଆର୍ ଏନ୍ତା ବନ୍ଧୁଭାବ ବି ଥିଲା ଆମର। ତାପରେ ଏସୋର ଆମର ଖରା ମାସ ଦଣ୍ଡ ଯାତ୍ରାରେ ଆମେ ଦେଢ଼ ମାସ ବୋଧେ ଦୁଇ ପ୍ରୋଗ୍ରାମ କରିଥିଲୁ। ଆର୍ ଏବେ ଏଇଟା ଫେର୍ ଆଇଛନ୍ ଆମର ଢୁଲିଆ ଯେନ୍ଟା ଥିଲେ ଲାଲୁ ସୁନା, ସେ ତାଙ୍କର ଦେହ ଟିକେ ଖରାପ ହେଇଯାଇଛେ। ଆରୁ ଏଇଟା କେତେଟା ପ୍ରୋଗ୍ରାମ ଚଲାବା ଲାଗି ଭାଇକେ ଆମେ ଆନିଛୁ। ସେ ବି ଆମର ଢୁଲିଆ ଭାଇ, ମାନେ ବି ଢୁଲିଆ। ବାକି ତାଙ୍କର କିଛି କିଛି ଶୁଣବା ଭଲ ଲାଗୁଛି, ଖରାପ ଲାଗୁଛି, ପାର୍ଟିକି ଆସିକି ଟିକେ କହିବେ।
ପାର୍ଟିରେ ମୋତେ ବହୁତ ଭଲ ଲାଗୁଛେ। ଆମ ସନ୍ତୋଷ ଯେନ୍ତା ମୋତେ ଡାକିଛନ୍, ତାଙ୍କର ବହୁତ ପ୍ରେମ ଭାବଟା ତାଙ୍କର ଆମ ଉପରେ ଅଛେ। ମୋତେ ବହୁତ ଖୁସି ଲାଗୁଛେ। ପିଲାମାନେ ଯେତେ ମୋତେ ବହୁତ ଖୁସି ଲାଗୁଛେ। ଏନ୍ତା ସବୁବେଲେ ଭଗବାନ ତାମାନେ ସବୁବେଳେ ମିଶି ମିଶି ମିଳିକରି ଆମକୁ ରଖିଥାଉ ଆର୍ ଏନ୍ତା ସବୁବେଲେ ନୃତ୍ୟଟା ହଉଥିବ।
ବାବୁ ବୋଧେ ସୁନା, ତମେ ତ କୃଷ୍ଣ ରୋଲରେ ଅଭିନୟ କରିଛ।
ଆଜ୍ଞା। ଆଜ୍ଞା।
ତ ଦୂତୀକେ ତମେ ରାଧା ଥନି ଯେନ୍ ପଠାସ, ସେ ଆମର ଦଣ୍ଡ ଯେନ୍ ବାସ୍ତର ପଦରୁ ଯେନ୍ ପଦଟା ଅଛି, ସେ ପଦ ହିସାବରେ ଟିକେ ଶୁଣାବାକେ ପଡ଼ବା।
ଦର୍ଶକମାନଙ୍କୁ ଟିକେ ଶୁଣାବା। ଆହା ଏଥକୁ ଉପାୟ କର ମୋହନ, ମନେ ସୁମରି ବିଧାତା ବଚନ।
ଆଗ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, ଆଗ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତୀ, କାହାଠାରେ ତୁମ୍ଭ ବଳିଛି ମତି ଗୋ, ତା ପାଶକୁ ଯିବି ମୁହିଁ, କହିବି ବଚନ ମୋହିବି ତା ମନ ବାପ ଧନ କଲା କାହ୍ନୁ ଗୋ, ଆଣି ତୁମକୁ ଦେବି ଭୟଟାଇ କଲା କହ୍ନେଇ।
ଦୂତୀ।
ହଁ।
ଆମର କାହା ଲାଗି ଜନ୍ମ ହେଇଛୁ? ସେ ଗୋପପୁରେ ଯେ ରାଧାମାଇ ଅଛନ୍।
ହଁ।
ସଜନୀ ଘରକେ ତ ଧରିକରି ପଳେଇ ଆମର କାଁ କର।
ଆଗ ସେ ତମର ରାଧାମାଇ ଘର ନେଇକି ଯିବି।
ତମେ ତ ଜାଣିଛ ଦୂତୀ।
ହଁ।
ଯିବ ଯାହାଲେ।
ଯିମି ଗୋ ବାବୁ। ତମ ଦୂତିକା ସତ୍ପରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଶାଶୁ ନଣନ୍ଦ କେହି ନାହିଁ ଘରେ, ରାଜାକୁ ଭେଟିଲେ ମନ୍ତ ଯୁଗେ ଯେ।
ଆହା ଦେଖି ରାଧିକା ଉଠିଲେ, ଧରି ଦୂତୀ କର ନେଇ ନୀଳପୁର ସଜନୀ, ସଖୀ ଆସନ ଦେଇ ପୁଛିଲେ ଲୋ ସଜନୀ। ଯେ ନା ହୋ ମକର।
ହଁ ମକର।
ତମେ କାଁଥ ଲାଗି ରାତି ଆମର ଘରକେ ଆସିଛ?
ମକର ଦେଖ, କର୍ମ ହିଁ ଭଗବାନ। ମକର ଯେନ୍ କବାର ମୁଇଁ କରସି ନୀତି, ମୋର କଥା ତ ଜାନିଛ।
ବୋଲେ ତମର ନିତ୍ୟ କର୍ମଟା କରି?
ସେ ନିତ୍ୟ କର୍ମଟା କରିଅଛେ।
ସେ ତମର କର୍ମଟା କାଣା କହ।
ମୋର କର୍ମଟା କହିମି ମକର ଲୋ। ଦୂତିକା ବୋଇଲେ ଶୁଣଲୋ ସହି, ଗୁପତ କଥାଏ କହିବି ମୁହିଁ। ମତେ ପେଶିଛନ୍ତି ନନ୍ଦ ନନ୍ଦନ, ମତେ ପେଶିଛନ୍ତି ନନ୍ଦ ନନ୍ଦନ, ତୁମଠାରେ ତାଙ୍କ ବଳିଛି ମନ, ସେ ତ ପୁରୁଷଙ୍କ ବର। ନନ୍ଦ ସୁତ ସଙ୍ଗେ ବିହରିବ ରଙ୍ଗେ ମକର ଲୋ ସଜନୀ, ସତେ ପୂର୍ବ ଭାଗ୍ୟ ଥିଲା ତୋର ଲୋ ମକର।
ରାଧିକା ବୋଇଲେ ବାଇକି ହେଲୋ, ଏ ପାପ ଚରିତ୍ର କାହୁଁ ଶିଖିଲୁ? ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା, ତାଙ୍କ ନାମେ କହୁ ନ ପାଅଲ ଯା, ସେ ବା ବାଲ୍ୟକୁ ମୋର। କହିଲେ ନ ଜାଣି ଅଟୁ ତ ସିଆଣି ଦୂତିକା ରେ ଦୂତିକା, ମୁହେଁ ନାହିଁ ତୋର ଲାଜ ଲୋ ଦୂତିକା। ରାଧିକା ବୋଇଲେ ପରପୁରୁଷ ଛୁଇଁଲେ କି ଧର୍ମ ହୋଇବ ନାଶ? କୁଳଶୀଳ ମହତରେ ଉତ୍ତମ, କେମନ୍ତେ କରିବି ଦୂଷିତ କର୍ମ, ଆଉ ଅଧିକେ ନ କହ।
ତୁମ ବିନୁ ଆନ ହୋଇଲେ ଟି ଜାଣ ସଜନୀ, ସଖୀ ଦେଇଥାନ୍ତି ଅପସୟ ଲୋ ଦୂତିକା।
ବୋଇଲେ ଯାଉଛି ମୁହିଁ, ମୋ ବୋଲ ସଜନୀ ମାନିଲ ନାହିଁ।
ଶୁଣି ରାଧିକା ନ ଦେଲେ ଉତ୍ତର।
ଗଲାବେଳେ ତତେ ମାରୁଟେ କର ଘିଚି ନା
ଦୂତିକାର ବେଶ କୃଷ୍ଣ ପାଶର।
ଦେଖିବ ଯଶୋଦା ସୁତ ପଚାରନ୍ତି ହରି କି ବୋଇଲା ଦୂତି ସହି କହ ଥୟ ହେଉ ମୋର ଚିତ୍ତ।
ବାବୁ ଗୋ, ଆଗ ଦୂତି ବୋଲେ ତୁମର ବଚନେ ଗଲି, ଅନେକ ପ୍ରକାରେ ତାକୁ କହିଲି।
କାଁ ବୋଇଲେ ଗୋ?
ସେ ବୋଇଲେ କୃଷ୍ଣ ଆମ ଭଣଜା।
ତମେ କାଁ ବୋଇଲ?
ମୁଁ ବୋଇଲି ବସୁଦେବ ତନଜା, କହି ରହିଲେ ମୌନ। ଆଗ ନିରାଶେ ବୋଇଲି ତୁମକୁ କହିଲି ବାପ ଧନ କଲା କାହ୍ନୁ ଗୋ, ଏବେ ଯାଉଛି ମୋର ସଦନ ବାପ ଧନ ଗୋ।